ଜନକ ମୋହର ପିତା ରାଜା ସେ ଦେଶର। ମାତା ମୋ ସୁନୟନା, ମାତା ମୋ ସୁନୟନା, ସ୍ନେହମୟୀ ମୋରା ହି କ୍ଷେତ ପିବର। ମୋ ପାଇଁ ସ୍ୱୟଂବର କଲେ ପିଅର। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମାର ହି କ୍ଷେତ ପିବର। ଦିନେ ରଘୁମୁନି ମୋର ପାଶକୁ ଆସିଲେ। ବୀର ସଖୀ ପାଇଁ ମୁଖ ବୋଲି ପଚାରିଲେ, ପାଶକୁ ଆସିଲେ। ବନବାସ କଥା ତାଙ୍କୁ କହିଲି ବୁଝାଇ। ମୋ କଥାରେ ରାଜି ହେଲେ ରଘୁକୁଳ ସାଇ, ରଘୁକୁଳ ସାଇ। ଶୁଣିଲ ମୁନିବର, ଆପଣ ଏ ଅଭାଗିନୀର ପରିଚୟ ପାଇଲେ। ଅଯୋଧ୍ୟାର ରାଣୀ ମୁଁ ଯେ ପ୍ରଭୁ ଶ୍ରୀରାମଙ୍କ ଘରଣୀ। ମୋ ଭାଗ୍ୟ ଦୋଷୀ, ମୋ ଭାଗ୍ୟ ଦୋଷୀ ହେଲି ଆଜି ଏଇ କାନନବାସିନୀ ମୁନିବର, ଏଇ କାନନବାସିନୀ ହେଲେ। ଏଇ ନିଖୋଜ ଚରଣୀ ମଧ୍ୟରେ ଆପଣ ଯେ କି, ଆପଣଙ୍କ ପରିଚୟ କ'ଣ ମୁନିବର?
ଆଉ ଶୁଣି ବାଲ୍ମୀକ ଋଷି ହରଷ ହୋଇଲେ।
ବାଲ୍ମୀକି ଜାଣି ସୀତୟା ନମସ୍କାର କଲେ।
ଆଉ କଲ୍ୟାଣ ରିଣ ମୁନି ହେ କହନ୍ତି ବୁଝାଇ। ଶୋକ ପରି ତ୍ୟାଗ କର ମା ଜନକ ତନଇ। ଶୋକ ବସି ମୁଁ ସମସ୍ତ ଜାଣିଲଇ, ଜନ ଅପବାଦେ ପେଶିଛନ୍ତି ରଘୁ ସାଇ। ତୋର ପିତା ଜନକ ଯେ ମୋହର ମଇତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆଉ ତୋର ଗର୍ଭରୁ ଜନମ ହୋଇବେ ସୁତ, ତାଙ୍କୁ ଜିଣିବା ପାଇଁ କେ ନାହିଁ ସାମରଥ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ନ ବୁଝିଣ ବନେ ତୋତେ ଶେଷିଲେ ରଘୁବର। ପୁଣି କନ୍ୟାଗଣକୁ ଚାହିଁଣ ମୁନିବର, କହୁଛି ସୀତାଙ୍କୁ ଧରି ଆସ ମୋର ପୁର।